ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCLର ଫାର୍ଷ୍ଟ ଚାପ୍ଟର ପୋଷଣ ବିଷୟରେ ଆଜି ଆମେ ଡିସ୍କସନ୍ କରିବା 30ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ତ ତୁମକୁ ଆମେ କହିଥିଲୁ ଯେ MCQ ଦେବା ପାଇଁ, ଯେହେତୁ ଏଇଟା ଇଜି ଚାପ୍ଟର, ତ ତୁମକୁ ଫାଷ୍ଟ ୱାନ୍ ଲାଇନରରେ ଦେଉଛୁ କ୍ୱେଶ୍ଚିନ୍। ଠିକ୍ ଅଛି। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଖାଦ୍ୟ ସାଧାରଣତଃ ଡ୍ୟାସ୍ ଅବସ୍ଥାରେ ଥାଏ। ଫାଷ୍ଟ କ୍ୱେଶ୍ଚିନ୍, ଖାଦ୍ୟ ସାଧାରଣତଃ ଡ୍ୟାସ୍ ଅବସ୍ଥାରେ ଥାଏ। ଅପସନ୍ ଦେଇଥିବ ସରଳ, ଯୌଗିକ, ଜଟିଳ, ଏମିତି ସବୁ ଦେଇଥିବ। ଦେନ୍ ତାର ଆନ୍ସର ହେବ କ'ଣ ନା ପିଲାମାନେ, ଜଟିଳ ହେବ ତାର ଆନ୍ସର। ଖାଦ୍ୟଟା ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଉଦ୍ଭିଦ ମାନେ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନା ଆଲୋକ ଶ୍ଳେଷଣ। ଠିକ୍ ଅଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। ଥାର୍ଡ କ୍ୱେଶ୍ଚିନ୍ କହିଲା, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଡ୍ୟାସ୍ ପ୍ରକ୍ରିୟା। କ୍ୱେଶ୍ଚିନ୍ ଆଉ ଥରେ ଭଲସେ ଶୁଣ, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଡ୍ୟାସ୍ ପ୍ରକ୍ରିୟା ନା ଗଠନମୂଳକ। କ'ଣ ନା ଗଠନମୂଳକ ପ୍ରକ୍ରିୟା। ତିନିଟା କ୍ୱେଶ୍ଚିନ୍ ଗଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କହିଲା, ସରଳ ଖାଦ୍ୟର ଦହନ ଘଟି ଶକ୍ତି ମୋଚିତ ହେବା ଏକ ଡ୍ୟାସ୍ ପ୍ରକ୍ରିୟା। ସରଳ ଖାଦ୍ୟର ଦହନ ଘଟି ଶକ୍ତି ମୋଚିତ ହେବା ଏକ ଡ୍ୟାସ୍ ପ୍ରକ୍ରିୟା ନା ଆନ୍ସର ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ଠିକ୍ ଅଛି, 4 ନମ୍ବର ଆନ୍ସର ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ନେକ୍ସଟ ଆସିଲା 5 ନମ୍ବର, ଖାଦ୍ୟର ଧ୍ୱଂସାତ୍ମକ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାର ଉଦାହରଣ ହେବ। ଖାଦ୍ୟର ଯେଉଁ ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା ସେଟା କେଉଁ ପ୍ରକ୍ରିୟାର ଉଦାହରଣ? ସେ ହେଉଛି 5 ନମ୍ବର କ୍ୱେଶ୍ଚିନ୍ ହେଉଛି କାହାର ଆନ୍ସର ତାର କ'ଣ ହେବ ନା ଅପଚୟ ପ୍ରକ୍ରିୟା। ଠିକ୍ ଅଛି। ଦେନ୍ 6 ନମ୍ବର, ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଡ୍ୟାସ୍ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। ତାର ଆନ୍ସର ହେଉଛି ଚୟାପଚୟ ପ୍ରକ୍ରିୟା। ଠିକ୍ ଅଛି। ନେକ୍ସଟ ଆସିଲା, ଆଳୁ, ଭାତ, ରୁଟିରେ କେଉଁ ଶ୍ୱେତସାର ଥାଏ? 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଆଳୁ, ଭାତ, ରୁଟିରେ କେଉଁ ଶ୍ୱେତସାର ଯେତେକ ଥାଏ ନା ମଣ୍ଡଦ। ଠିକ୍ ଅଛି, ଆନ୍ସର ହେଉଛି 7 ନମ୍ବର କ'ଣ ନା ମଣ୍ଡଦ। ନେକ୍ସଟ 8 ନମ୍ବର। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, ଯଦି ଆଳୁ, ଭାତ, ରୁଟିରେ ମଣ୍ଡଦ ରହିଲା, ସେମିତି ଚିନି ଗୁଡ଼ରେ କ'ଣ ଅଛି ନା ମନେ ରଖିବ, ଚିନି ଗୁଡ଼ରେ ରହିଲା କ'ଣ? ସୁକ୍ରୋଜ ଥାଏ। ସୁକ୍ରୋଜ ଜାତୀୟ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ। ଆଉ ରହିଲା ଫଳରସରେ ସେମିତି କ'ଣ ଥାଏ? ଫଳରସ ବା ପନିପରିବା, ସେଥିରେ ଥାଏ କ'ଣ ନା ଗ୍ଲୁକୋଜ। ବହୁତ ଇମ୍ପୋର୍ଟାଣ୍ଟ, ଏ ତିନିଟା କ୍ୱେଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି। ତାପରେ ଡ୍ୟାସ୍ ଜାତୀୟ ଖାଦ୍ୟରୁ ଶକ୍ତି ମିଳେ। କେଉଁଥିରୁ ଆମକୁ ଶକ୍ତି ମିଳିଥାଏ, ମାନେ କେଉଁ ପ୍ରକାରର ଖାଦ୍ୟରୁ ଶକ୍ତି ମିଳିଥାଏ? ମନେ ରଖିବ ଶ୍ୱେତସାର। ଠିକ୍ ଅଛି। ଖାଦ୍ୟର ପ୍ରକାର ଭେଦରେ ଆମେ କହିଲେ କେତେ ପ୍ରକାର ହେବ ନା 6 ଭାଗରେ ବିଭକ୍ତ କରାଯାଇଛି। ତା ଦେହରୁ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ କ'ଣ ହେଇଥାଏ ନା ଶକ୍ତି ମିଳିଥାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ ଏବେ। 9 ନମ୍ବର କ୍ୱେଶ୍ଚିନ୍ କହିଲା, ଗ୍ଲୁକୋଜର ସଂକେତ କ'ଣ? ଇମ୍ପୋର୍ଟାଣ୍ଟ, ଗ୍ଲୁକୋଜର ସଂକେତ କ'ଣ ନା C6H12O6। ଠିକ୍ ଅଛି, C6H12 ଆଉ O6। ତାପରେ 1 ଗ୍ରାମ ଶ୍ୱେତସାରରୁ ଡ୍ୟାସ୍ କିଲୋଜୁଲ ଶକ୍ତି ମିଳେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ମିଳିଥାଏ? ମନେ ରଖିବ 16 କିଲୋଜୁଲ ଶକ୍ତି ମିଳିଥାଏ। ତ ଏମିତି ବି କ୍ୱେଶ୍ଚିନ୍ ଟ୍ରିକ୍ କହିକି ଦେଇଥାଏ ଯେ 2 ଗ୍ରାମ ଶ୍ୱେତସାରରୁ ତାହେଲେ କେତେ ବାହାରିବ ନା 32 ବାହାରିବ। ପୁଣି ଏମିତି ବି କ୍ୱେଶ୍ଚିନ୍ ଦେଇଥିବ ଯେ 1 ଗ୍ରାମ ଶ୍ୱେତସାରରୁ କେତେ ଜୁଲ୍ ମିଳିଥାଏ। ତ ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହ ଯେ 1 ଗ୍ରାମ ଶ୍ୱେତସାରରୁ କେତେ ଜୁଲ୍ ଶକ୍ତି ଆମକୁ ମିଳିଥାଏ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ କହିଲା, ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅକ୍ସିଜେନ୍ ଛାଡ଼େ। କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅକ୍ସିଜେନ୍ ଛାଡ଼ିଥାଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ୍ ଅଛି। ତ ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ତାହେଲେ ଆମେ ଜାଣିବା ଫାଷ୍ଟ।
ନା ଯେଉଁଥିରେ ଯେଉଁ ପ୍ରକ୍ରିୟାରେ ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ପରିବର୍ତ୍ତିତ ହୁଏ, ତାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ କହୁ। ଆଲୋକ ଶକ୍ତିଟା ରାସାୟନିକ ଶକ୍ତିରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍। ତାର ଉତ୍ପାଦ ଗୁଡ଼ିକ କିଏ କିଏ? 12 ନମ୍ବର କ୍ୱେଶ୍ଚିନ୍ ପଚାରିଲା, ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ କିଏ କିଏ? ନା ଗୋଟେ ହେଉଛି ଗ୍ଲୁକୋଜ, ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି ଅମ୍ଳଜାନ ବା O2। ଠିକ୍ ଅଛି। ତିନିଟା ଜିନିଷ ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ କିଏ କିଏ? ନା ଗ୍ଲୁକୋଜ, ଜଳ ଆଉ ଅମ୍ଳଜାନ। 13 ନମ୍ବର କ୍ୱେଶ୍ଚିନ୍ କହିଲା, ଆଲୋକ ଓ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ହୋଇଥାଏ ବା ଡ୍ୟାସ୍ ଠାରେ ହୋଇଥାଏ? ତ ଇଏ ସାଧାରଣତଃ ପତ୍ରରେ ହେଇଥାଏ। ପତ୍ରର କେଉଁଠାରେ? ନା ହରିତ ଲବକ ଠାରେ। ଠିକ୍ ଅଛି, ହରିତ ଲବକ ଠାରେ ହେଇଥାଏ ଆଲୋକ ଓ ଅନ୍ଧକାର ପ୍ରକ୍ରିୟା। 14 ନମ୍ବର କ୍ୱେଶ୍ଚିନ୍ କହିଲା, କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଟଙ୍କାକୃତି ଡ୍ୟାସ୍ ଥାଏ। କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଟଙ୍କାକୃତି ଡ୍ୟାସ୍ ଥାଏ। ନା ଆନ୍ସର ହେଉଛି ଥାଇଲାକଏଡ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା ଆମେ। 15 ନମ୍ବର କ୍ୱେଶ୍ଚିନ୍ କହିଲା, ଥାଇଲାକଏଡ୍ ଥାକ ଡ୍ୟାସ୍ ଓ କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ରସକୁ ଡ୍ୟାସ୍ କୁହାଯାଏ। ଥାଇଲାକଏଡ୍ ଥାକକୁ କ'ଣ କୁହାଯାଏ? ନା ଗ୍ରାନା। ଆଉ କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଜେଲି ପରି ରସକୁ କ'ଣ କୁହାଯାଏ? ନା ଷ୍ଟ୍ରୋମା। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଟାକୁ। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ଆଲୋକ ପ୍ରକ୍ରିୟା ଡ୍ୟାସ୍ ଓ ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ ଠାରେ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଆଲୋକ ପ୍ରକ୍ରିୟା କେଉଁଠାରେ ହୋଇଥାଏ? ନା ଥାଇଲାକଏଡ୍ ଝିଲ୍ଲି, ଥାଇଲାକଏଡ୍ ଝିଲ୍ଲିରେ ହେଇଥାଏ। ଆଉ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ହୋଇଥାଏ? ନା ଷ୍ଟ୍ରୋମା ଠାରେ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ନା ଲ୍ୟୁମେନ୍ କୁହାଯାଏ। ଏବେ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? କ୍ୱେଶ୍ଚିନ୍ ଭଲସେ ଶୁଣ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ନା P700 ବା P700। ଦେନ୍ 19 ନମ୍ବର କ୍ୱେଶ୍ଚିନ୍, ପାକନଳୀର ଚଳନକୁ ଡ୍ୟାସ୍ କୁହାଯାଏ। ପାକନଳୀର ଚଳନକୁ କ'ଣ କୁହାଯାଏ? ନା ପେରିଷ୍ଟାଲସିସ୍। ପାକନଳୀର ଚଳନକୁ ଡ୍ୟାସ୍ କୁହାଯାଏ ନା ପେରିଷ୍ଟାଲସିସ୍। ସେମିତି 20 ନମ୍ବର, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? କେତୋଟି ଥାଏ? ନା 6ଟି। ଠିକ୍ ଅଛି, ଇଜି କ୍ୱେଶ୍ଚିନ୍, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ବହିରେ ଅଛି, ତୁମେ ଚେକ୍ କରିପାରିବ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ କହିଲା, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ନା ଏପିଗ୍ଲଟିସ୍। ଗ୍ଲଟିସ୍ ମାରିବନି, ଏପିଗ୍ଲଟିସ୍। ସରି, ମୁଁ ଟିକେ ଏପଟ ସେପଟ କରି ଲେଖିଲି, ଏପିଗ୍ଲଟିସ୍। ସରିଲା। ଦେନ୍ ଆସିଲା 22 ନମ୍ବର, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରିତ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ, ତାର ନାଁ ହେଉଛି ଟାୟାଲିନ୍। ଠିକ୍ ଅଛି, ଟାୟାଲିନ୍ କେଉଁଠୁ କ୍ଷରିତ ହୋଇଥାଏ? ନା ଲାଳ ଗ୍ରନ୍ଥିରୁ। ଟାୟାଲିନ୍ ହେଉଛି ଗୋଟେ ଏନ୍ଜାଇମ୍। ଏବେ 23 ନମ୍ବର କ୍ୱେଶ୍ଚିନ୍, ସିକମ୍ ଡ୍ୟାସ୍ ଠାରେ ଥାଏ। କ୍ୱେଶ୍ଚିନ୍ କ'ଣ? 23 ନମ୍ବର କ୍ୱେଶ୍ଚିନ୍ କହିଲା ସିକମ୍ ଡ୍ୟାସ୍ ଠାରେ ଥାଏ। ନା ଆନ୍ସର ହେଉଛି ବୃହଦନ୍ତ୍ର। ତାପରେ 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। 24 ନମ୍ବର କ୍ୱେଶ୍ଚିନ୍ କହିଲା, ପାକନଳୀର କେଉଁ ଅଂଶରେ ହଜମ ହୋଇନଥାଏ? ପାକନଳୀର କେଉଁ ଅଂଶରେ କେବେ ହଜମ ହୁଏନି? ନା ଆନ୍ସର ହେଉଛି ବୃହଦନ୍ତ୍ର। ମନେ ରଖିବ, ବୃହଦନ୍ତ୍ରରେ କେବେ ହଜମ ପ୍ରକ୍ରିୟା ହୋଇନଥାଏ ପାକନଳୀର। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ କହିଲା, ଡ୍ୟାସ୍ରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। କେଉଁଠାରେ ଖାଦ୍ୟର ପଦାର୍ଥର ଅବଶୋଷଣ ହୁଏ ନାହିଁ?
ନା ମୁଖ ଗହ୍ୱରଠାରେ। ଠିକ୍ ଅଛି। ଦେନ୍ 26 ନମ୍ବର କ୍ୱେଶ୍ଚିନ୍, ମଣିଷର କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ କ'ଣ କୁହାଯାଏ? ମଣିଷର କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ କ'ଣ କୁହାଯାଏ? ନା ଗ୍ରହଣୀ ବୋଲି କୁହାଯାଏ। ସେମିତି ଶେଷ ଅଂଶକୁ କ'ଣ କୁହାଯାଏ ମୋତେ କମେଣ୍ଟ କରିବ। ଠିକ୍ ଅଛି। ଦେନ୍ 27 ନମ୍ବର କ୍ୱେଶ୍ଚିନ୍, ଆମାଇଲେଜ୍ ମାଲ୍ଟୋଜକୁ ଡ୍ୟାସ୍ରେ ପରିଣତ କରେ। ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ନା ଗ୍ଲୁକୋଜ। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର, ଡ୍ୟାସ୍ର ଶୃଙ୍ଖଳରେ ପ୍ରୋଟିନ୍ ତିଆରି ହୁଏ। କାହାର ଶୃଙ୍ଖଳରେ ପ୍ରୋଟିନ୍ ତିଆରି ହୁଏ? ନା ଏମିନୋ ଅମ୍ଳ, ଏମିନୋ ଏସିଡ୍ ବା ଏମିନୋ ଅମ୍ଳ। ଠିକ୍ ଅଛି। 29 ନମ୍ବର କ'ଣ କହିଲା? ମଲାଙ୍ଗଠାରେ ଡ୍ୟାସ୍ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ। ମଲାଙ୍ଗଠାରେ ଡ୍ୟାସ୍ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ ନା ପରଜୀବୀୟ, not ପରଭୋଜୀୟ, ପରଜୀବୀୟ ହେବ ଆନ୍ସର। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ ଡ୍ୟାସ୍ ଭିଟାମିନ୍ ପ୍ରସ୍ତୁତ କରିଥାଏ। ଆନ୍ସର ହେଉଛି ଭିଟାମିନ୍ B12। ତ ପିଲାମାନେ, ତମର ଆଜିର ଏତିକି ଥିଲା କ୍ଲାସ୍। ତ ଆଜି ଆମେ ୱାନ୍ ଲାଇନ୍ରେ ଶିଖିଲେ, ନେକ୍ସଟ ଯେତିକି ସବୁ ଆସିବ ଚାପ୍ଟର ଆମେ ପଢ଼ିବା। ଦେନ୍ ମୁଁ ଟ୍ରାଏ କରିବି ତୁମକୁ MCQରେ ଦେବା ପାଇଁ। ଯେହେତୁ MCQ ଟିକେ ଇଜି ଆସୁଛି, ତୁମେ ଜାଣିପାରିବ ଯେ କେଉଁ ଆନ୍ସର୍ ହେବ, ସେଥିପାଇଁ ଆଜି ତୁମକୁ MCQ ଦେଲି ନାହିଁ। ତ ତୁମେ ଘରେ ବସି ପ୍ରିପାରେସନ୍ କର। ଯଦି ଆ ଉପରେ କାହାର କିଛି ଡାଉଟ୍ ଆସୁଛି, ମୋତେ କମେଣ୍ଟ କରିବ। ଠିକ୍ ଅଛି, ଧନ୍ୟବାଦ।